ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆସନ୍ତୁ ଜାଣିବା। ସ୍ତିରୀର କି ଅବା ଏ ଦୋଷ, ସ୍ତିରୀର ସ୍ୱଭାବେ ଅବିଶ୍ୱାସ। ସୁନ୍ଦର ଭାବରେ ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? କଶ୍ୟପ ମୁନି ତାଙ୍କର ପତ୍ନୀ ଦିତିଙ୍କୁ କହୁଛନ୍ତି, ଆରେ ଏଇ ନାରୀ, ଏଇ ପତ୍ନୀ, ଏଇ ମୋର ଅର୍ଦ୍ଧାଙ୍ଗିନୀର ଦୋଷ କ'ଣ? ସେ ନାରୀ ନା, କାହାକୁ ବା ବିଶ୍ୱାସ କରିବ? ନିଶ୍ଚିତ ଭାବରେ ତମ ଗୁଣକୁ ଧାରଣ କରିବ, କୁମାର୍ଗରେ ଚାଲିବ। ନାରୀମାନଙ୍କର ଏହା ତ ସ୍ୱଭାବ। କ'ଣ ପାଇଁ କହିଥିଲେ? ଭାଗବତରେ ବର୍ଣ୍ଣନା କରାଯାଇଛି। ଯଜ୍ଞ ସମୟରେ କଶ୍ୟପ ମୁନିକୁ ଡାକୁଛନ୍ତି, ସନ୍ଧ୍ୟା ସମୟ ଉପଯୁକ୍ତ ସମୟ ନୁହଁ, ଆସ ପତିଦେବ, ମୋ ସହିତ ରମଣ କର, ମୁଁ ସନ୍ତାନ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ବାଧ୍ୟ କଲେ। ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଜନ୍ମଗ୍ରହଣ କରିଥିଲେ। ପୁଣି ଆଉ ଥରେ ମଧ୍ୟ କ'ଣ କଲେ? ଅତି ମାତ୍ରାରେ ସେଇ ଦିତି ସେବା ଯତ୍ନ ନେଲେ। ମୂଳ ଲକ୍ଷ୍ୟ ରହିଥିଲା ବର ହାସଲ କରିବି, ମୋର ସନ୍ତାନ ଇନ୍ଦ୍ରଦେବକୁ ବଧ କରିବ। ପୁଂସବନ ବ୍ରତ ଆରମ୍ଭ କରିଥିଲେ। ତେଣୁ ଭଗବାନ ମାୟା ରଚନା କରିଥିଲେ। କଶ୍ୟପ ମୁନିଙ୍କ ମାଧ୍ୟମରେ ମାୟା ରଚନା କରାଗଲା। ହଁ, ଯଦି ଏହି ବ୍ରତ ପାଳନରେ ଯଦି ସାମାନ୍ୟ ବିଘ୍ନ ଘଟେ, ତୁମର ସନ୍ତାନ ନା ଇନ୍ଦ୍ରଦେବଙ୍କର ମିତ୍ର ହୋଇଯିବ, ଆଉ ଶତ୍ରୁତା ଆଚରଣ କରିବେ ନାହିଁ। ଭଗବାନଙ୍କ ମାୟାରେ ସବୁକିଛି ଏପଟ ସେପଟ ହୋଇଗଲା। 49 ମରୁତ ସୃଷ୍ଟି ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଚିତ୍ରକେତୁ ରାଜା ଥିଲେ, ଅନେକ ରାଣୀ ରହିଥିଲେ, କାହାରି ବି ସନ୍ତାନ ହେଉନଥିଲା। ସେଇ ରାଜା ସତ୍ୱଗୁଣକୁ ଧାରଣ କରିଥିଲେ, ଯଜ୍ଞ କରୁଥିଲେ, ପରମ ବିଷ୍ଣୁ ଭକ୍ତ ଥିଲେ। ଅଙ୍ଗିରା ମୁନି ନାରଦ ମୁନିଙ୍କ କୃପାରୁ ଗୋଟିଏ ସୁସନ୍ତାନ ଜ୍ୟେଷ୍ଠ ଅର୍ଦ୍ଧାଙ୍ଗିନୀଙ୍କ ମାଧ୍ୟମରେ ହୋଇଥିଲା। ଅନ୍ୟମାନେ ଈର୍ଷାନ୍ୱିତ ହୋଇଥିଲେ ନା, କ'ଣ କଲେ? ବିଷ ପ୍ରୟୋଗ କରିଥିଲେ, ସନ୍ତାନଟି ମୃତ୍ୟୁବରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଜୀବର ମୁଖ୍ୟ ପ୍ରସଙ୍ଗ। ପୁଣି ଭାର୍ଯ୍ୟା ପତ୍ନୀ ପତନରୁ ଯିଏ ଉଦ୍ଧାର କରିଥାଏ ସେ ହେଉଛି ପତ୍ନୀ। ସେଇ ସ୍ତ୍ରୀ, ସେଇ ଅର୍ଦ୍ଧାଙ୍ଗିନୀ, ତାଙ୍କର ହୃଦୟ ନିର୍ମଳ ହେବା ଦରକାର, ଗୃହ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଦରକାର, ପତିବ୍ରତା ନାରୀ ହେବା ଦରକାର। ତୁଳସୀ ସତଗୁଣକୁ ଧାରଣ କରିଥିଲେ। ସ୍ୱୟଂ ଶଙ୍କର ମଧ୍ୟ ଜଳନ୍ଧର ସହିତ ସମର କରି ପରାସ୍ତ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚାଣକ୍ୟ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି, ତ୍ୟଜେତ୍ କ୍ରୋଧ ମୁଖୀಂ ଭାର୍ଯ୍ୟାମ୍। ହଁ, ଯେଉଁମାନେ ତମ ଗୁଣକୁ ଧାରଣ କରିଛନ୍ତି, କଳିହୁଡ଼ି କ୍ରୋଧୀ, ସେଭଳି ଅର୍ଦ୍ଧାଙ୍ଗିନୀକୁ, ପତ୍ନୀକୁ ତ୍ୟାଗ କରନ୍ତୁ। ସେଇ ନାରୀ କ'ଣ କରନ୍ତି? ଈର୍ଷାନ୍ୱିତ ହୁଅନ୍ତି, ମିଥ୍ୟା କହନ୍ତି। ଦୁର୍ବାସା ମୁନି ମଧ୍ୟ ତାଙ୍କର ପତ୍ନୀ କୋଦଳ ଥିଲେ, ତମ ଗୁଣକୁ ଧାରଣ କରିଥିଲେ, ଅଧର୍ମ ମାର୍ଗରେ ଚାଲୁଥିଲେ, ଅଭିଶାପ ମାଧ୍ୟମରେ ଭସ୍ମ କରିଥିଲେ। ତେଣୁ କ'ଣ କୁହାଯାଇଛି? ନାରୀ କାହାକୁ ଠିକ୍ ଭାବରେ ବିଶ୍ୱାସ କରନ୍ତି ନାହିଁ। ମନରେ ସଦାବେଳେ ଅବିଶ୍ୱାସ ଭାବନା ରହିଥାଏ। ଗୋଟିଏ ଭଲ ଉଦାହରଣ ରହିଛି ସୀତାମାତାଙ୍କର ପ୍ରସଙ୍ଗ। ସେଇ ସ୍ୱର୍ଣ୍ଣ ମୃଗ ସୀତା ମାତାଙ୍କ ସାମ୍ନାରେ ଆବିର୍ଭାବ ହେଲେ। କ'ଣ କହିଲେ? ମୁଁ ଏଇ ମୃଗକୁ ପାଖରେ ରଖିବି, ମୁଁ କିଛି ବି ଆପଣଙ୍କୁ ମାଗି ନାହିଁ, ମୋର ଏଇ ମୃଗ ଦରକାର। ଯେତେବେଳେ ରାମ ହାସଲ କରିବା ପାଇଁ, ପ୍ରଭୁ ଶ୍ରୀରାମ ହାସଲ କରିବା ପାଇଁ, ଭଗବାନ ହାସଲ କରିବା ପାଇଁ ଆଗକୁ ଆଗକୁ ଗଲେ, ରାବଣ ତ ପଠେଇଛନ୍ତି ନା, ମାରିଛ ନା। ତାପରେ କ'ଣ ଘଟିବ? କ୍ରୋଧାନ୍ୱିତ ହୋଇ ବାଣ ପ୍ରୟୋଗ କଲେ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ଏଇଭଳି ଚିତ୍କାର କଲେ। ସେଇ ସ୍ୱର ଶବ୍ଦ ସୀତାମାତା ଶୁଣିଲେ। କ'ଣ କଲେ? ଯାଅ ଲକ୍ଷ୍ମଣ, ତୁମର ଭାଇ ବିପଦରେ ପଡ଼ିଛନ୍ତି। ଲକ୍ଷ୍ମଣ ଶେଷନାଗଙ୍କର ଅଂଶ ବିଶେଷ। ପ୍ରଭୁ ଶ୍ରୀରାମ କିଏ ଭଲ ଭାବରେ ଜାଣିଛନ୍ତି। ତ୍ରିଲୋକରେ କେହି ବି ଶ୍ରୀରାମକୁ ପରାସ୍ତ କରିପାରିବେ ନାହିଁ। ଯେତେ ବୁଝେଇଥିଲେ ଶୁଣିଥିଲେ କି? କ'ଣ କଲେ? ହଁ, ମୁଁ ଜାଣିଛି, ଯଦି ତୁମର ଭାଇ ମୃତ୍ୟୁବରଣ କରନ୍ତି ନିଶ୍ଚିତ ଭାବରେ ମୋତେ ହାସଲ କରିବ। ତୁମ ମନରେ କୁଭାବନା ରହିଛି। କଟୁବାକ୍ୟ ପ୍ରୟୋଗ କରିଥିଲେ। ଭରତ ଲକ୍ଷ୍ମଣ ପରି ଭାଇ ମିଳିବା ଦୁର୍ଲଭ, ଦିଅର ମିଳିବା ଦୁର୍ଲଭ। ତାଙ୍କୁ ମଧ୍ୟ ସୀତାମାତା ଅବିଶ୍ୱାସ କରିଥିଲେ। ଅବିଶ୍ୱାସ କରିଥିଲେ ନା, କୁକର୍ମ କରିଥିଲେ, ଭୋଗିଥିଲେ। 14 ମାସ ଲଙ୍କାପୁରରେ ରହିବାକୁ ପଡ଼ିଥିଲା। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ତେଣୁ ସ୍ତ୍ରୀମାନଙ୍କର ଏସବୁ ଭୁଲ ନୁହଁ। ଏସବୁ ଗୁଣକୁ ପ୍ରାୟତଃ ସ୍ତ୍ରୀମାନେ, ପତ୍ନୀମାନେ, ନାରୀମାନେ ଧାରଣ କରନ୍ତି। ମୋର ପତିଦେବ ମୃତ୍ୟୁବରଣ କରଉ ପଛକେ, ମରିଯାଆନ୍ତୁ ପଛକେ, ସଉତୁଣୀ ବିଧବା ହେବା ଦରକାର। ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧାନ୍ୱିତ ହୁଅନ୍ତି, ତମ ଗୁଣକୁ ଧାରଣ କରନ୍ତି, କାହାକୁ ବିଶ୍ୱାସ କରନ୍ତି ନାହିଁ। ଏସବୁ ନାରୀମାନଙ୍କର ଗୁଣ। ତେଣୁ ମୁଁ କ'ଣ କରିବି? ସ୍ୱୟଂ ଶ୍ରୀରାମ ମଧ୍ୟ ମୋହିତ ହୋଇଗଲେ, ଭ୍ରମିତ ହୋଇଗଲେ। ମୋହିନୀ ରୂପ ଧାରଣ କରିଥିବା ପରମବ୍ରହ୍ମ ବିଷ୍ଣୁ ଧାରଣ କରିଥିଲେ ନା, ଶଙ୍କର ଭୋଳାନାଥ ମଧ୍ୟ ମୋହିତ ହୋଇଗଲେ। ତେଣୁ ଏସବୁ କଥା କଶ୍ୟପ ମୁନି ଚିନ୍ତନ କରୁଛନ୍ତି। ବାସ୍ତବରେ ଦିତିଙ୍କର କିଛି ବି ଭୁଲ ନାହିଁ, ନିଶ୍ଚିତ ଭାବରେ ଏସବୁ ଗୁଣ ଧାରଣ କରିବେ। ମୁଁ ଭୁଲ କଲି, ସତପଥରେ ଚାଲିବାର ଥିଲା, ଭାବିଚିନ୍ତି କାର୍ଯ୍ୟ କରିବାର ଥିଲା, କ'ଣ ପାଇଁ ମୋହିତ ହୋଇଗଲି? ତେଣୁ ଆମେମାନେ ଏଇ ବିଷୟବସ୍ତୁ ଉପରେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ନାରୀଠାରୁ ଦୂରେଇବା ଉଚିତ। ପତ୍ନୀ କଥା ମାନିବା ମୁଁ ମନା କରୁନାହିଁ, କିନ୍ତୁ କେଉଁ କାର୍ଯ୍ୟ କରିବା ଉଚିତ ଅନୁଚିତ ଏସବୁ ଶହେବାର ଚିନ୍ତନ କରି କାର୍ଯ୍ୟ କଲେ ଉତ୍ତମ ଫଳ ମିଳିବ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।